ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଏବେ ହେଇଗଲାଣି ଗୁଡ଼୍ ଇଭିନିଂ, ମାନେ 5, 4:30 ହେବ। ଯେହେତୁ ମୁଁ ଆଜି କିଛି ବି ଭିଡ଼ିଓ ମାନେ କରିନି, ମୁଁ ଆପଣମାନଙ୍କୁ ଆଜି ମାନେ ଶାଢ଼ୀ କଲେକ୍ସନ୍ ଦେଖେଇବି, ମାନେ କଟନ୍ ଶାଢ଼ୀର କଲେକ୍ସନ୍। ମୋ କତିରେ ଯେତିକି ଅଛି, ମୁଁ ସେଇଟା ହିଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଆଜି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଆଉ ଶାଢ଼ୀ କଲେକ୍ସନ୍ ଭିତରେ ଆଉ କିଛି ମାନେ ଜିନିଷ ଦେଖିଲେ ଭଲ ଲାଗିବନି। ମୁଁ ସେଥିପାଇଁ କେବଳ ଖାଲି ଶାଢ଼ୀ କଲେକ୍ସନ୍ ଆଣିଛି। ମୋ ପାଇଁ ଯେତିକି ଅଛି ଶାଢ଼ୀ, କଟନ୍ ଶାଢ଼ୀ, ମୁଁ ସେତିକି ହିଁ ଦେଖେଇଦେବି। ନୂଆ ପ୍ରଥମେ ଦେଖେଇ ଦେଉଛି। ନୂଆ ମୁଁ ଜମା ଖୋଲିନି, ଦେଖୁ, ସେଇଟା ଆଗ ଦେଖେଇ ଦେଉଛି, ତାପରେ ସେକେଣ୍ଡ ହ୍ୟାଣ୍ଡଟା ଦେଖେଇବି। ଏଇଟା ପୁରା ପିଓର କଟନ୍, ଏମ୍ବ୍ରଏଡରୀ ଟିକେ ଟିକେ ଫୁଲ ହେଇଛି ଖାଲି। ତା ଆଞ୍ଚଲଟା ଏଇଟା ସିମ୍ପଲ୍। ମୋତେ କିନ୍ତୁ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ। ମୁଁ ପିନ୍ଧିନି, ଭାବୁଛି କେଉଁ ମନ୍ଦିର କି ଯୁଆଡ଼େ ଯିବି ଏଇଟା ପିନ୍ଧିକି ଯିବି। ଆଉ କ୍ୟାଟଲଗ୍ ଯେମିତି ଇଏ ସେମିତି। ଫିଟେଇଲେ ଆର ଭାଙ୍ଗିବାକୁ କଷ୍ଟ, ମୁଁ ସେଥିପାଇଁ ଏଇଟା ଫିଟେଇନି, ଫିଟଉନି। ନୂଆ ଶାଢ଼ୀ ମୋତେ ଟିକେ ଭାଙ୍ଗି ଆସିବନି। ଏଇଟାର ଏ ଦୁଇଟାକ ବି ଇଏ ଆଣିଥିଲେ। ଏଇଟା ମୋର ସାଇ ଓଷା କରିଥିଲି, ଏଇଟା ଆସିଥିଲା। ଲାଷ୍ଟ ଦିନ ମୁଁ ପିନ୍ଧିଛି ୟାକୁ, ଥରେ ପିନ୍ଧିଛି, ଆଉ ଗୋଟେ ଥର ପିନ୍ଧିଛି ୟାକୁ। ସାଇ ଓଷାରେ ଲାଷ୍ଟ ଦିନ ପିନ୍ଧିଥିଲି। ଏଇଟା ଜମା ପିନ୍ଧିନି। ଏଇଟା ଭେଲଭେଟ୍ କାମ ହେଇଛି, ଏଇଟା କଟନ୍ ବି, ଏଇଟା ଭେଲଭେଟ୍ କାମ ହେଇଛି, ଏମ୍ବ୍ରଏଡରୀ ଏଇଟା। ତା ଆଞ୍ଚଲଟା ହେଲା ଏଇଟା। ତା ଆଞ୍ଚଲ ଏଇଟା। ଏଇଟା ହେଲା ଯେଉଁ ମୋର ଭାଣିଜୀ ଯେତେବେଳେ ହେଲେ ତାଙ୍କ ଘରୁ ଆସିଥିଲା ମାଇଁ, ଯେଉଁ ମାଇଁ ବରଣୀ, ଏଇ ଶାଢ଼ୀଟା ଆସିଥିଲା। ମାଇଁ ମାମୁଙ୍କ ବରଣୀରେ ଆସେ ଯେଉଁ ଲୁଗା, ଏଇଟା ଆସିଥିଲା। ଏଇଟାର ପ୍ରାଇସ୍ ଏଇଟା 550 ନା 600 କ'ଣ ଏମିତି ହେବ ଆର। ଏଇଟା 800 ଟଙ୍କା ନେଇଥିଲା।
ଏଇଟା 800, ଏଇଟା 800, ସେଇଟା ଏଇଟା 800, ସେଇଟା 550 କି 600, ଆରି ଭିତରେ କ'ଣ ରହିବ ରେଟ୍ଟା। ଏଇଟା ମୁଁ ଆଣିଥିଲି, ଏଇଟା ମୁଁ ଯାଇଥିଲି ଘରକୁ ଆଣିଥିଲି। ଏଇଟା ଏମିତି। ଆଞ୍ଚଲଟା ବି ଏଇ ଗୋଟା ରହିବ, ଆଞ୍ଚଲଟା ଏଇ ଡିଜାଇନ୍। ଏଇଟା ନେଇଥିଲା 450। ଏଇଟା ନେଇଥିଲା 450। ଏଇଟା ମୋ ପସନ୍ଦର, ମୁଁ ଏଇଟା ଆଣିଥିଲି। ଆଞ୍ଚଲ ଏମିତି ରହିବ, ଗୋଟେ ଡିଜାଇନ୍ ବୋଧେ ଆର ଆଞ୍ଚଲ ଏମିତି ରହିବ। ଏଇଟା 450 ନେଇଥିଲା। ଏଇଟା ମୁଁ ଆଣିଥିଲି ମୋର ପାଇଁ ଗୋଟେ, ଆଉ ନଣନ୍ଦଙ୍କ ପାଇଁ ଗୋଟେ। ନାଇଁ, ମୁଁ ଏଇଟା ଆଣିଥିଲି ନଣନ୍ଦଙ୍କ ପାଇଁ, ସିଏ ଆଉ ଗୋଟେ ନେଲେ, ଏଇଟା ମୁଁ ରଖିଲି। କେଉଁଟା ଭଲ ଲାଗୁଛି ସେଇଟା କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଇଏ ବି ଗୋଟେ କଟନ୍। ଏଇଟା ପିନ୍ଧିଛି ମୁଁ ବହୁତ ଥର, ମନ୍ଦିର ପିନ୍ଧି ଯାଇଛି। ଏଇଟା ମୋ ଭାଇର ମାନେ ବାହାଘର ଲୁଗା, ବାହାଘର ମୋତେ ଦେଇଥିଲେ। କୁଞ୍ଚଟା ଏଇ କଲର୍ ରହିବ, କୁଞ୍ଚଟା ଏଇ ଯାଇ ଆସିବ, ଆଉ ବଡ଼ିଟା ଏଇ କାମ ହେଇଛି। ଆଞ୍ଚଲଟା ଏଇ। ଏଇଟା ବି ଗୋଟେ ନୂଆ ଲୁଗା, ଏଇଟା ପିନ୍ଧିନି। ଏଇଟା ମୁଁ ଥରେ ପିନ୍ଧିଛି, ମନ୍ଦିର ଯାଇଥିଲି ପିନ୍ଧିକିରି, ସେ ଥରେ, ଆଉ ପିନ୍ଧିନି। ଆଞ୍ଚଲଟା ଏଇଟା ରହିବ, ଏଇଟା ଖୋଲିଗଲା। ଏଇଟା ବାଇଗଣୀ କଲର୍ ଆସୁଛି, ଏଇଟା ହେଲା ଗ୍ରୀନ୍ କଲର୍, ଗାର୍ଡ଼ ଗ୍ରୀନ୍, ଏଇଟା ୟେଲୋଟା। ଏଇଟା ବି ଗୋଟେ କଟନ୍। ମୋତେ ତ ବହୁତ କଟନ୍ ଭଲ ଲାଗେ, ଯେତେ ଟଙ୍କା ହଉ, ଅଳ୍ପ ଟଙ୍କା ହଉ କି ବହୁତ ପଇସା ହଉ, ଯାହା ହେଲେ ବି ମୋତେ ଭଲ ଲାଗେ। ଏଇଟାର ଆଞ୍ଚଲ ଏଇଟା ମୁଁ ବହୁତ ଥର ପିନ୍ଧି ସାରିଲିଣି। ଏଇଟା ଆସିଥିଲା ମୋ ଭଉଣୀର ଦିଅର ବାହାଘର ହେଇଥିଲା, ଏଇଟା ଆସିଥିଲା। ଏଇଟା ତ ଧଳା ଲୁଗା, ଏଇଟା ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆମ ଗାଁର, ମାନେ ଶାଶୁଘର ଗାଁର ମନ୍ଦିର ପ୍ରତିଷ୍ଠା, ଏ ଲୁଗାଟା ମାନେ ମୋ ପାଇଁ କରିଥିଲେ। ମନ୍ଦିର ତରଫରୁ ସବୁ ସ୍ତ୍ରୀ ଲୋକଙ୍କ ପାଇଁ ହେଇଥିଲା, ଏଇଟା ହେଇଥିଲା ମୋ ପାଇଁ। ଏଇଟା ମୁଁ ଗୁରୁବାରକୁ ଗୁରୁବାର ପିନ୍ଧେ।
ମୁଁ ଆଣିଥିଲି ଏଇଟା 450 ଦେଇକି ମୁଁ ଆଣିଥିଲି। ଏଇଟା ଏଇ ବର୍ଷ ମାଣକୁ ଆସିଥିଲା। ମୁଁ ଯେହେତୁ ପ୍ରଥମ ମାଣ ବସେଇଲି, ସେଥିପାଇଁ ଏଇଟା ଆସିଥିଲା। ଏଇଟା ଆଞ୍ଚଲଟା ତାର ଭିତରେ ଏମିତି। ସେଟା 600 ଟଙ୍କା ନେଇଥିଲା, ସେଇଟା ଆଣିଥିଲେ। ମୁଁ ଆଣିନି, ସେ ଆଣିଥିଲେ ଯାଇକିରି। ଏଇଟା ବି ଗୋଟେ କଟନ୍, ଏଇଟା ଭେଲଭେଟ୍ର କାମ ହେଇଛି। ଏଇଟା ଭେଲଭେଟ୍ କାମ। ଏଇଟା ତା ଆଞ୍ଚଲଟା, ଭିତରେ ଏମିତି ଗୋଟେ ଗୋଟେ ଫୁଲ, ପ୍ଲେନ୍ ଏମିତି ଷ୍ଟୋନ୍ ପରି ଦେଖାଯାଉଛି, କିନ୍ତୁ ଷ୍ଟୋନ୍ ନୁହଁ, ଏମ୍ବ୍ରଏଡରୀ କାମ ହେଇଛି ଏଇଟା। ଏଟା ଆଞ୍ଚଲଟା। ଏମିତି ଗୋଟେ ଗୋଟେ ଫୁଲ ହେଇଛି, ଏମିତି ପାଢ଼ୀ ସିମ୍ପଲ୍। ଏଇଟା ମୋର ପ୍ରଥମ ସାବିତ୍ରୀ କି ବାପା ଆଣିଥିଲେ ମୋ ପାଇଁ। ଏଇଠି ମାନେ ଶ୍ୱଶୁର ଆଣିଥିଲେ। ଫାଷ୍ଟ ସାବିତ୍ରୀ ବ୍ରତରେ ମୋ ପାଇଁ ଏଇଟା ଆସିଥିଲା। ଆଉ ଏଇଟା ତ ଦେଖିଥିବେ। ଏ ଲୁଗାଟା ମୋତେ ଭଲ ଲାଗେ, କଲର୍ଟା ବି ବହୁତ ଭଲ ଲାଗେ। ଏଇଟାକୁ 700 ଟଙ୍କା ନେଇଥିଲା। ମୁଁ ଯାଇଥିଲି ଘରକୁ, ଏଇଥରକ ଆଣିଥିଲି ଘରକୁ, ଯେଉଁ ଯାଇଥିଲି ଫେବୃଆରୀ ମାସରେ ଜାଗରକୁ, ଏଇଟା ଆଣିଥିଲି। ସେ ଲୁଗାଟା ଟିକେ ଦେବ ସେଇଟା।
ଏଇଟା
ବାପା ଯୋଉଟା ଆଣିଥିଲେ। ଏଇଟା ହେଲା, ଏଇଟା ବୋଉ ଦେଇଥିଲେ ମୋତେ, ତାଙ୍କ ପାଇଁ ଆସିଥିଲା। ଏଇଟା ମୋତେ ଦେଇଥିଲେ ସେ। ଏଇଟା ଏମିତି ସିମ୍ପଲ୍, ଏଇଟା କଟନ୍ ବି ସିମ୍ପଲ୍ ପୁରା। ତା ଆଞ୍ଚଲ ହେଲା ଏଇଟା।
ଆଞ୍ଚଲ କୋଉଟା? ଆଞ୍ଚଲଟା।
ତା ଆଞ୍ଚଲଟା ଏଇଟା। ଏଇଟା ମୋତେ ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ ପିନ୍ଧେଇନି, ଆକୁ ରଖେ। ବହୁତ ଭଲ ଲାଗେ।
ଆଉ ମୁଁ ଆଣିଥିଲି ଗୋଟେ।
ସେଇଟା ପଛେ ଦେଖିବି। ଏଇଟା ନେଟ୍, ଏଇଟା କଟନ୍ ବି ଅଛି। କଟନ୍ ଆଡ଼େ ଏଇଟା କଟନ୍। ଏଇଟା ଆଞ୍ଚଲଟା ତାର। ଭିତରଟା ଏମିତି କଟନ୍ ରହିବ।
ଏଇଟା
ସେ ରଖିଥାଅ। ଏଇଟା ହେଲା ମୋର ବାହାଘର ବେଳେ ତାଙ୍କର ସାଙ୍ଗସାଥି ସବୁ ଦେଇଥିଲେ, ଗିଫ୍ଟ କରିଥିଲେ ମୋତେ ଏଇଟା।
ସାଙ୍ଗସାଥି
ସଇଲା ଏତିକି।
ଏତେ ଆଉ କଟନ ରହିଲା।
ଏଇଟାକୁ ମୁଁ ଜମା ପିନ୍ଧିନି।
ଘାଟିଆ।
ଏଇଟା ଗୋଟେ ନୂଆଟା, ଏଇଟା କାହାର ଗୋଟେ ଆସିଥିଲା, କିଏ ସେ ଗୋଟେ ଏମିତି ବନ୍ଧୁବାନ୍ଧବ ଦେଇଥିଲେ ଏଇଟା।
ମୁଁ ଜାଣିଥିଲି।
ଏଇଟା ଜମା ପିନ୍ଧିନି ନା ଜମା ଖୋଲିନି ଆଉ।
ଏମିତି ଗୋଟେ ଟଙ୍କାରେ?
ନେଇଥିଲି 40 ଟଙ୍କା, 30 ଟଙ୍କା ନେଇଥିଲି ଏଇଟା।
ମୁଁ ଆଉ କଣ କରିବି?
ଏଇ ପାରୁଟି ଏଇଟା ବାପା ଆଜି ଆଣିଛନ୍ତି, ମାନେ ସାବିତ୍ରୀ ପାଇଁ, ମୋ ପାଇଁ। ଏଇଟା କଳା ନୁହଁ, ଏଇଟା ପୁରା କଫି କଲର୍ଟା ଆସୁଛି, କଫି କଲର୍ଟା। ଆଞ୍ଚଲଟା କେମିତି? ଆଞ୍ଚଲଟା ଏଇ ଗୋଟାକ ବୋଧେ, ଏଇଟା ତା ଆଞ୍ଚଲ। ବାପା ଆଜି ଆଣିଛନ୍ତି ସାବିତ୍ରୀ ପାଇଁ। ତା କ୍ୟାଟଲଗ ଏମିତି, କଲର୍ଟା ବହୁତ ଭଲ ଲାଗୁଛି ମୋତେ। ଏତିକି ମୋର କଟନ୍ ଶାଢ଼ୀ। ଆଉ ବି ମୁଁ ବାହାର କରିଦେଇଛି କେତେ କଟନ୍, ମାନେ ପିନ୍ଧୁଛି ଏବେ ବାହାର କରିକିରି। ଆଉ ଏତିକି ମୋର କଟନ୍ ଉପରେ ମୁଁ ଏତିକି ଦେଖାଉଛି। ଆଉ ଭଲ ଲାଗିଲେ, ଯେଉଁଟା ବି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ, କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ନିହାତି ନିହାତି ଗୋଟେ ଲେଖା ସବସ୍କ୍ରାଇବ୍ କରିଦେବେ। ରହୁଛି, ଏଇଠି ହେଇଗଲାଣି 15 ମିନିଟ୍ ଭିଡ଼ିଓ। ରହୁଛି, ନମସ୍କାର।